ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଶୁଭ ସକାଳ ମୋ ତରଫରୁ ଆପଣମାନଙ୍କୁ। ତ ମୁଁ ତ ଉଠି ଫୁଟି ପଡ଼ି ସାରିଲିଣି, ପଢ଼ାପଢ଼ି ବି ସରିଗଲାଣି, ଏପଟରେ ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଆଜିର ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ଅଧା ଅଧି ହେଇ ଆସିଲାଣି। ସେପଟରେ ମୋ ମିଲ୍ ମେକର୍ ପାକୁ ଭାଜୁଛି, ଏପଟରେ ଆଳୁକୁ ବି ଭାଜି ଦେଇଛି, ବାଟଣ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍, ଆଉ ଟିକେ ଟିକେ ମିଲ୍ ମେକର୍ ହେଇଗଲେ ବାସ୍ ମୋର ତରକାରୀଟା ବି ହେଇଯିବ। ସବୁ ରୋଷେଇବାସ ଚାଲିଛି। ସକାଳୁ ଉଠିକି ଟିକେ ପଢ଼ୁଥିଲି, ଭିଡ଼ିଓ ଆଣିପାରିଲିନି। ଲାଷ୍ଟକୁ ଆସିକି ରୋଷେଇ ଅଧା ଅଧି ହେଲିଣି, ଆଣିଲି। ଲେଟ୍ ହେଇଯାଉଛି ନା ଏମିତି ଟିକେ ପଢ଼ିଲା ବେଳକୁ, ତାପରେ ରୋଷେଇ କରିଲା ବେଳକୁ। ମୁଁ କହିଲି ଟିକେ ଅଧା ଅଧି କାମ ହେଇଯାଉ, ତାପରେ ବରଂ ଭିଡ଼ିଓ ଆଣିବି। ତ ଚାଲ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋର ଏପଟରେ ସରିଗଲା, ମିଲମିକର ହେଇଗଲା, ଭାତ ବି ହେଇଗଲା। ବାସ୍ ମୁଁ ଟିକେ କଷା କାଢ଼ିଛି। ମୋତେ ମିଲମିକର କଷା ଖାଇତେ ଭଲ ଲାଗେ। ତ ମୁଁ ଯାଏଁ, ଏପଟରେ ତ ଏତିକି ବାସନ ଫାସନ ପଡ଼ିଲାଣି, ବାସନ ଫାସନ ଟିକେ ମାଜିଦେବା, ଗ୍ୟାସ୍ ଟିକେ ପୋଛିଦେବା, ଘର ଦ୍ୱାର ପୋଛି ପାଛି ଦେଇ ମୁଁ ଗାଧୋଇ ପଡ଼ି ଠାକୁର ପୂଜା କରିକି ଆମେ ବାହାରି ଯିବା କଲେଜ। ତାର ଏକାଥରେ ଦେଖା ହେବା କଲେଜରେ। ତ ଏବେ ମୁଁ କିଛି କାମ କରୁଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତ ଗାଧୋଇ ପାଧୋଇ ହେଇଛି ରେଡ଼ି। ଏପଟରେ ଫୁଲ ତୋଳି ଆଣିଛି, ଠାକୁର ବାସନ ବି ମାଜି ଦେଇଛି, ଖାଲି ଟିକେ ଠାକୁରଙ୍କୁ ପୋଛି ପାଛି ଦେବା। ଚନ୍ଦନ ଟିକେ ଲଗେଇଦେବା ଠାକୁରଙ୍କ ଠାରେ। ଟିକେ ମୋର ସରିଗଲା, ମୁଁ କହିଲି ଯାଇ ଟିକେ ପଢ଼ି ନେବା ଆଉ ଟିକେ। ମୁଁ ବି ଆସିଗଲି ମୋ ବହି କତିକି, ମୁଁ ଟିକେ ପଢ଼ିନିଏ, ତାପରେ ଖାଇ ପିଇ ଦେଇ ମୁଁ ବାହାରି ଯିବି କଲେଜ। କଲେଜ ପାଇଁ ହେଇଯାଇଛି ରେଡ଼ି, ଏବେ ବାହାରି ଯିବା ଆମେ କଲେଜ। ସେମାନେ ବି ଆସିକି ହେଇଗଲେଣି ଅଧା ଅଧି ବାଟରେ। ସେ ଆସିକି ପହଞ୍ଚିଲେ ମୋତେ ଫୋନ୍ କଲେ, ମୁଁ ବାହାରି ଯିବି କଲେଜ। ତ ଚାଲ ଦେଖିବା। କାଲି ତ ଆମର 2ଟା ପେପର୍ ସରିଯାଇଛି, ଆଜି ମାତ୍ର ଗୋଟେ ପେପର୍ ଅଛି, ମାନେ 10ଟାରୁ 10:45। ଆଜି ବି ଜଲ୍ଦି ସରିଯିବ। ତ ଚାଲ, ଆଜି ଏକ୍ଜାମ୍ କେମିତି ହେଉଛି, କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାବି ହେଇଗଲା, ଚାବି ଦିଆ ସରିଗଲା, ମୁଁ ବାହାରିଲି ଏବେ କଲେଜ। ତ ମୋତେ ଅପେକ୍ଷା କରିକି ଠିଆ ହେଇଛି। ଏବେ ମୋ ପରି ମୋତେ ନେଇକି ମୁଁ ଚାଲିଯିବ ମୋ କଲେଜକୁ। ମୋର ବି ଲେଟ୍ ହେଇଗଲାଣି, ସେମାନେ ଆଇଲେଣି, ମୋ ଉପରେ ଚିଡ଼ିଲେଣି, ମୁଁ ଯାଏ। ଖରାଟା ଏତିକି ବେଳୁ ଆଜି ବହୁତ ଇଏ କଲାଣି। ସବୁବେଳେ ଗୋଟିଏ ପ୍ରୋବ୍ଲେମ୍, ଟ୍ରେନ୍ ରେଟ୍। ଜଲ୍ଦି ଆସିଲେ ବି ପଡ଼ିଯାଉଛି, ବେଣୁସ ଆସିଲେ ବି ପଡ଼ିଯାଉଛି। କ'ଣ କରିବା, ଉଠେଇଲେ ଯିବା ଆଉ। ଏକ୍ଜାମ୍ କେମିତି ହେଇଛି? ଏଠିକି ଆସନ୍ତୁ, ପାଖକୁ ଆସନ୍ତୁ।
କ'ଣ କରୁଥିଲୁ?
ଭିଡ଼ିଓ। ମା, ଏକ୍ଜାମ୍ ସରିଗଲା ବୋଲି ପିଲା ଗୁଡ଼ାଙ୍କର କି ଖୁସି।
ସେମିଷ୍ଟର ସରିଗଲେ ଖୁସି।
ସରିଗଲା, ସମସ୍ତେ ବାହାରିଲେ ଘରକୁ। ଭିଡ଼ ହିସା ଖାଲି ଏପଟ ସେପଟ ହେଉଛନ୍ତି, ଛୁଆ ସବୁ ଯାଉଛନ୍ତି। ଖରାଟା ବି ଟିକେ ଟିକେ ବଢ଼ିଲାଣି, ପଳେଇବା ଘରକୁ। ଯାଇଥାନ୍ତେ, ଆଉ ଯାଇ ହେବନି, ଭାବୁଥିଲି ପଳେଇବି। ଏ ସୋମବାର ଦିନ ପୁଣି କ'ଣ ଫର୍ମ ଫିଲ୍ଅପ୍ ଅଛି, ଆଉ ଯାଇ ହେବନି। ଦେଖିବା କ'ଣ ହେଉଛି ଆଉ। ଚାଲ। ଖରା ଲୋ ମା, 11ଟା 12:30 ପାଖାପାଖି, କିନ୍ତୁ ରାସ୍ତାରେ ଆଉ ଲୋକ ଦେଖାଉନାହାନ୍ତି ଖରା ପାଇଁ। ପଛରେ ବି କଲେଜ ଛୁଆ ଆସୁଛନ୍ତି, ଆଗରେ ମୁଁ ଯାଉଛି।
କଲେଜ ଆସିବୁ, ସେ ପୁଣି ଗୁପଚୁପ୍ ଖାଇବୁନି, ସେଇଟା ତ କେବେ ହେଇପାରିବନି। ଆମେ ତ ଆସିକି ପହଞ୍ଚିଗଲୁ ଗୁପଚୁପ୍ ଭାଇଙ୍କ ପାଖରେ। ସେ ବି ଗୁପଚୁପ୍ ବନଉଥିଲେ ଖାଇବେ ବୋଲିକି। ଆଉ ମୋର ଗୁପଚୁପ୍ ଦେଖିକି ତ ବହୁତ ଲୋଭ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି, ଖାଲି ଅନଉଛି କେତେବେଳେ ଗୁପଚୁପ୍ଟା ଦେବେ। ମୋର ଯେଉଁ ବିକଳ ମୁହଁଟି କରିକି ମୁଁ ବସିଛି, କେତେବେଳେ ସେ ଗୁପଚୁପ୍ଟାକୁ ଦେବେ, ମୁଁ ଖାଇବି। ଫାଇନାଲି ମୋ ଗୁପଚୁପ୍ ଆସିଗଲା ଆଉ ଗୁପଚୁପ୍ ଦେଖିକି ମୋ ମନ ବି ବହୁତ ଖୁସି ହେଇଗଲା। ଆଉ ଇଏ ହେଉଛି ରଞ୍ଜିତା, ଯିଏକି ଗୁପଚୁପ୍ ପ୍ରେମୀ।
କି ଖରା ଲୋ ମା! ମୁଁ ଖାଲି ମୋ ଆଖି ଦିଟା ମୋ ଉପରେ ପଡ଼ୁଛି ଏତେ ଜୋର, ମାନେ ଅନେଇବାକୁ ବି ଇଚ୍ଛା ହଉନି, ଏତେ ଜୋର ଖରା ହଉଛି। ଫାଇନାଲି ମୋ ରୁମ୍ ପାଖରେ ମୁଁ ହେଇଗଲି। ଆଉ ଗୋଟେ କ'ଣ ହେଉଛି ଦେଖ, ମୋତେ ମାରିଦେବ ଆସିକି ବୋଲି। ଏ ଦେଖ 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 ଦେଖ, କ'ଣ ହେଉଛି ଏଇଟା। ଟିକେ ଧୁଆ ଧୁଇ ହେନି, ମୋତେ ଟିକେ ଭଲ ଲାଗିଲା। ଯାଇ ଟିକେ ପାଣି ପିଏ, ତାପରେ ଶୋଇମି। ଯାଉଛି ଶୋଇମି, ଉଠିଲେ ଖାଇମି, ତାପରେ ଯାଇକି ଭାବିମି କ'ଣ କରିବି। ଘରକୁ ଯିବା କଥା ଆଜି, ଆଉ ଯାଇ ହେବନି। ପହରଦିନ ସୋମବାର ଆମର ଅଛି ଯେଉଁ ସିକ୍ସ ସେମିଷ୍ଟାରର ଫର୍ମ ଫିଲ୍ଅପ୍, ଏକାଥରେ ଫର୍ମ ଫିଲ୍ଅପ୍ କରିକି ଦେଖିବା, ଯିବି ଟିକେ ଘରକୁ ଯାଇକି ଆଉ ଆସିମି। ଆଉ ସାଙ୍ଗେ ଯିବିନି, ଏକାଥରେ ପରୀକ୍ଷା ସରିଲା ପରେ ଏକାଥରେ ଏଠୁ ପଳେଇମି ଘରକୁ।
ଖାଇକି ଟିକେ ମୁଁ ଶୋଇଥିଲି। ଦେଖିଲା ବେଳକୁ ମୋର ମେସୋରେ ମୋର ଗୋଟେ ସାଙ୍ଗ ତାର ଗୋଟେ ମୁଁ ଡ୍ରେସ୍ ଅର୍ଡ଼ର ହେଇଥିଲି। ସେ ଭାଇ କଲ୍ କଲେ ଆସିକି ନେବା ପାଇଁ। ଦେଖିଲା ବେଳକୁ ଡ୍ରେସ୍ଟା ମୁଁ ଖୋଲିକି ଦେଖିଲାକୁ ଏତେ ବି ଖାସ୍ ନଥିଲା। ତ ମୁଁ ଦେଖୁଥିଲି, ତଥାପି ଦେଖିବା ଯଦି କେମିତି କ'ଣ ଦେଖାଯାଉଛି। ଦେଖିଲାକୁ ଏତେ ବି ଖାସ୍ ଲାଗିଲାନି। ମୁଁ ତାକୁ ଭାବିଲି ମୁଁ ରିଟର୍ଣ୍ଣ।
ଏବେ ଟିକେ ପଢ଼ାପଢ଼ି ସରି ଯାଉଛି, ଟିକେ ରୁଟି ବନେଇବି, ତାପରେ ଖାଇ ପିଇ ଶୋଇପଡ଼ିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ।